ବର୍ତ୍ତମାନ ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ଖବର, ରାଜ୍ୟରେ ଆଉ ଜଣେ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମୃତକ ଭୁବନେଶ୍ୱର ବୋଲି ସୂଚନା ମିଳିଛି। ରାଜ୍ୟ ସ୍ବାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ୱେବ୍ସାଇଟ୍ରେ ଏହି ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ କୋରୋନା ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚି ସାରିଛି। ଏପ୍ରିଲ 6ରେ ପ୍ରଥମ କୋରୋନା ମୃତ୍ୟୁ ହୋଇଥିଲା ଏବଂ ମୃତକ 72 ବର୍ଷୀୟ ବୃଦ୍ଧ ଥିଲେ। ତାଙ୍କ ଘର ଝାରପଡ଼ା ଅଞ୍ଚଳରେ ଥିଲା। ତେବେ ବର୍ତ୍ତମାନ ସବିଶେଷ ତଥ୍ୟ ତ ଆସିନାହିଁ, ଦ୍ୱିତୀୟ ଆକ୍ରାନ୍ତଙ୍କର ଅଞ୍ଚଳ କେଉଁଠି, କେଉଁ ସ୍ଥାନର ସେ ଥିଲେ ଏବଂ ତାଙ୍କୁ ବୟସ କେତେ ହୋଇଥିଲା କିମ୍ବା ତାଙ୍କ ସହିତ କୋରୋନା ଆକ୍ରାନ୍ତ ହେବା ସହ ଅନ୍ୟ କିଛି ରୋଗରେ ସେ ଆକ୍ରାନ୍ତ ଥିଲେ କି ନାହିଁ, ସେ ନେଇ ସବିଶେଷ ତଥ୍ୟ ଆସିନାହିଁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ। କିନ୍ତୁ ଯାହା ବର୍ତ୍ତମାନର ବଡ଼ ଖବର ଆସୁଛି, ଆଉ ଜଣେ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ରାଜ୍ୟରେ। ମୃତକ ଭୁବନେଶ୍ୱର ବୋଲି ସୂଚନା ମିଳିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ୱେବ୍ସାଇଟ୍ରେ ଏହି ସୂଚନା ମିଳିଛି। ଏହାକୁ ମିଶାଇ ରାଜ୍ୟରେ ବର୍ତ୍ତମାନ କୋରୋନା ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚି ସାରିଛି। ସେହିପରି ରାଜ୍ୟରେ ଆଉ ଜଣେ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଜଣକ ଗଞ୍ଜାମ ଜିଲ୍ଲାର। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 4କୁ ବୃଦ୍ଧି ପାଇଛି। ରାଜ୍ୟରେ କୋରୋନା ପଜିଟିଭ ସଂଖ୍ୟା ଏବେ 177ରେ ପହଞ୍ଚି ସାରିଛି। ସେଥିମଧ୍ୟରୁ 60 ଜଣ ସୁସ୍ଥ ହୋଇଥିବା ବେଳେ 115 ଜଣ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସେଥିମଧ୍ୟରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ୱେବ୍ସାଇଟ୍ରେ ଏନେଇ ସୂଚନା ମିଳିଛି। ଅନ୍ୟପକ୍ଷରେ ରାଜ୍ୟରେ 24 ଘଣ୍ଟାରେ 2791 ନମୁନା ପରୀକ୍ଷା କରାଯାଇଥିବା ବେଳେ ଏଯାଏ ମୋଟ 47,454ଟି ନମୁନା ପରୀକ୍ଷା ହୋଇଛି। ରାଜ୍ୟରେ ଯେତେବେଳେ ଗୋଟେ ଖବର ଆସୁଛି, ବର୍ତ୍ତମାନ ଜଣେ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ଏବଂ କୋରୋନାରେ ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚି ସାରିଛି। ଅନ୍ୟପଟରେ ଆଉ ଜଣେ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଗଞ୍ଜାମ ଜିଲ୍ଲାରୁ। ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 4ରେ ପହଞ୍ଚି ସାରିଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଅଛନ୍ତି ଡାକ୍ତର ମାନସ ପ୍ରଧାନ। ଡାକ୍ତର ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଗୋଟିଏ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ବଡ଼ ଖବର ବର୍ତ୍ତମାନର ଦ୍ୱିତୀୟ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି।
ଦେଖନ୍ତୁ, କରୋନା ରୋଗର ଆମର ୱାର୍ଲଡ ୱାଇଡ ଡାଟା ଯାହା ଅଛି, normally death rate is around 3%। ଯେତିକି ଆମର ଦେଖାଯାଏ, ସବୁ ପେସେଣ୍ଟ ମାନଙ୍କ ଭିତରୁ ପାଖାପାଖି 80ରୁ 85% ହଉଛନ୍ତି ଆସିମ୍ପଟୋମାଟିକ, ଯୋଉ ରୋଗୀ ମାନଙ୍କର କୌଣସି କିଛି ଅସୁବିଧା ହୁଏ ନାହିଁ, କୌଣସି ଲକ୍ଷଣ ପ୍ରକାଶ ପାଏ ନାହିଁ, ବା ଯଦି ବି ଲକ୍ଷଣ ପ୍ରକାଶ ପାଏ ସେଥିରୁ ବହୁତ କମ ସାଧାରଣ ଲକ୍ଷଣ, ଯାହାକୁ ସେଥିପାଇଁ ହସ୍ପିଟାଲ ଆଡମିସନ ମଧ୍ୟ ଆବଶ୍ୟକତା ପଡେ ନାହିଁ। ତାପରେ ନେକ୍ସଟ ହଉଛନ୍ତି ପାଖାପାଖି 12ରୁ 15% ଲୋକ, ତାକୁ ହସ୍ପିଟାଲ ଏବଂ ଆଇସିୟୁର ଆବଶ୍ୟକତା ପଡିଥାଏ ଏବଂ ତା ଭିତରୁ 3% ଲୋକ ମୃତ୍ୟୁବରଣ କରିଥାନ୍ତି। ନର୍ମାଲି ଦେଖାଯାଇଛି ଏଇଟା ଯୋଉ ଲୋକମାନେ ଟିକେ ବୟସ୍କ ଲୋକ, ଯୋଉମାନଙ୍କର ଅନ୍ୟ କୌଣସି ରୋଗ ଅଛି, ଯେମିତି ଡାଇବେଟିସ୍, ବ୍ଲଡ ପ୍ରେସର କିମ୍ବା କ୍ୟାନ୍ସର ପାଇଁ ସେମାନେ ଟ୍ରିଟମେଣ୍ଟ ନେଉଛନ୍ତି, ଯୋଉମାନଙ୍କର ଶରୀର ରୋଗ ପ୍ରତିରୋଧ ଶକ୍ତି କମ, ପ୍ରାୟତଃ ସେଇ ରୋଗୀମାନଙ୍କୁ ଏହା ବେଶୀ ଆଫେକ୍ଟ କରିଥାଏ ଏବଂ ସେଇ ରୋଗୀମାନଙ୍କ ଠାରେ ମୃତ୍ୟୁର ସମ୍ଭାବନା ବେଶୀ। ତ ତେଣୁ ଦେଖିବାକୁ ଗଲେ ଯୋଉ ରେଟରେ ଆମର ଏବେ ଚାଲିଛି ଇଣ୍ଡିଆରେ ହଉ କିମ୍ବା ଆମ ରାଜ୍ୟରେ, ଭଲ ଜିନିଷ କି ମୃତ୍ୟୁହାର ଟିକେ କମ ଅଛି, କିନ୍ତୁ ଯାହାହେଲେ ବି second death is not a good symbol. ତ ସେଥିପାଇଁ ସରକାରଙ୍କୁ ଆଉ ଟିକେ ଆଗ୍ରେସିଭ ହେବାକୁ ପଡିବ ଏବଂ ଡେଫିନେଟଲି ଆମକୁ ଆଉ ଟିକେ ସଚେତନ ଲୋକମାନଙ୍କୁ ମଧ୍ୟ ହବାକୁ ପଡିବ କି ଯେମିତି ଏହାର ସ୍ପ୍ରେଡ ଟାକୁ ଆମେ କମ କରିପାରିବା ଏବଂ ଯାହାକୁ ବି ଲକ୍ଷଣ ଲାଗୁଛି କି ଟିକେ ଡାଉଟ ହଉଛି, ସାଙ୍ଗେ ସାଙ୍ଗେ ଡାକ୍ତରଖାନା ଯାଇକି ଟ୍ରିଟମେଣ୍ଟ ନେବା ଉଚିତ।
ଡାକ୍ତର ପ୍ରଧାନ, ଯୋଉ କଥା ଆପଣ କହୁଥିଲେ କି ବର୍ତ୍ତମାନ ଯୋଉ ସର୍ଭେ କରାଯାଇଛି କିମ୍ବା ଯୋଉ କଥା ଜେନେରାଲି ଜଣା ପଡୁଛି କି ବୟସ ବର୍ଗ ଟିକେ ଏଥିରେ ପ୍ରାଧାନ୍ୟ ରଖୁଛି ମୃତକଙ୍କ ଭିତରେ, ଏବଂ ଆମର ରାଜ୍ୟରେ ବର୍ତ୍ତମାନ ଯେଉଁ ପ୍ରଥମ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିଲା ତାଙ୍କର ବୟସ ଥିଲା 72 ବର୍ଷ ଏବଂ ତାଙ୍କର ଅନ୍ୟ କିଛି ରୋଗ ମଧ୍ୟ ଥିଲା। ତ ସେମିତି କିଛି ଅନୁମାନ କରିପାରିବା, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ବିଭାଗ ତରଫରୁ କିଛି ସ୍ପଷ୍ଟୀକରଣ ନାହିଁ।
ଆମ ପାଖରେ ଏପର୍ଯ୍ୟନ୍ତ କିଛି ସୂଚନା ନାହିଁ, କିନ୍ତୁ ଯେତେ ସମ୍ଭବ ପ୍ରାୟ ନର୍ମାଲ ଲୋକ ଏବଂ ଯୋଉମାନଙ୍କର ବୟସ 40-45 ବର୍ଷରୁ କମ, ସେମାନଙ୍କୁ ଏତେ ସିଭିୟର ହେଇ ଡେଥ୍ ହବା ୟୁଜୁଆଲି ଅନୟୁଜୁଆଲ। ଆମ ପାଖରେ ତ ଏମିତି ଡିଟେଲ ଡାଟା ନାହିଁ ଏଇ ପେସେଣ୍ଟ ବିଷୟରେ, କିନ୍ତୁ ପୃଥିବୀ ସାରା ଦେଖାଯାଇଛି ଯେ ଏମିତି ନୁହଁ ଯେ 40 ବର୍ଷରୁ କମ ଲୋକ ମୃତ୍ୟୁବରଣ କରିନାହାନ୍ତି, କିନ୍ତୁ ସେ ସଂଖ୍ୟା ବହୁତ କମ ଓ ଛୋଟ ପିଲାମାନେ ମଧ୍ୟ ବହୁତ କମ। ପ୍ରାୟତଃ ୟା ତ ରୋଗୀ ଟିକେ ବୟସ୍କ ହେଇଥିବେ କିମ୍ବା ତାଙ୍କର ଆଉ ଅନ୍ୟ କିଛି ରୋଗ ଥିବ, ମଲ୍ଟିପୁଲ ଡିଜିଜ, ଯୋଉଥିପାଇଁ ତାଙ୍କର ରୋଗ ପ୍ରତିରୋଧ ଶକ୍ତି କମ ଥିବ ଏବଂ ମୃତ୍ୟୁ ମୁଖରେ ପଡ଼ିବାର ସମ୍ଭାବନା ବେଶୀ।
ଆଉ ଟିକେ ଡିଟେଲ ଆସିଲା ପରେ ଆମେ ହିଁ ଜାଣିପାରିବା ଏ ବିଷୟରେ କଣ ରୋଗୀ ବିଷୟରେ କଣ।
ବିଲକୁଲ। ଏବଂ ଯେମିତି ଗୋଟେ ପଟରେ ଆମେ ବର୍ତ୍ତମାନ ମଧ୍ୟ ଡକ୍ଟର ପ୍ରଧାନ ଦେଖୁଛୁ କି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବିଭିନ୍ନ ଅଞ୍ଚଳରେ ବଢି ବଢି ଚାଲିଛି, କୋଉଠି ଗୋଟିଏ ବଢୁଛି ତ କୋଉଠି 2, 3 ଏମିତି ନଜରକୁ ଆସୁଛି। ପ୍ରବାସୀ ଯେତେବେଳେ ଓଡ଼ିଆମାନେ ଆସୁଛନ୍ତି, ତାଙ୍କ ଦ୍ୱାରା ବହୁତ ମାତ୍ରାରେ ସଂକ୍ରମିତ ହେଉଛି, ଅନ୍ୟ ଲୋକମାନେ ସଂକ୍ରମିତ ହେଉଛନ୍ତି ଏବଂ ସେମାନଙ୍କ ସଂସ୍ପର୍ଶରେ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ମଧ୍ୟ କୋରୋନା ପଜିଟିଭ ବହୁତ ଅଞ୍ଚଳରେ ଚିହ୍ନଟ ହେଲେଣି। ସେ ନେଇକି ରାଜ୍ୟ ସରକାର ଆଉ ଟିକେ ଆଗ୍ରେସିଭଲି ପଦକ୍ଷେପ ନେବା ଆପଣ ଭାବୁଛନ୍ତି କି?
ଡେଫିନେଟଲି ରାଜ୍ୟ ସରକାର ବେଶୀ ପଦକ୍ଷେପ ନେବା ଉଚିତ ଏବଂ ଏଇ ଯୋଉ ଲୋକମାନେ ଆସୁଛନ୍ତି ସେମାନେ ମଧ୍ୟ ସଚେତନ ହବା ଉଚିତ। କାରଣ ଆମେ ଆସିଲା ପରେ ଯୋଉ ଭଳିଆ ସବୁ ସମ୍ବାଦ ପହଞ୍ଚୁଛି, ସେମାନେ ସେଣ୍ଟର ଭାଙ୍ଗିକି ପଳଉଛନ୍ତି, କ୍ୱାରେଣ୍ଟାଇନ ମାନୁନାହାନ୍ତି। ତ ପ୍ରୋବ୍ଲେମ ହଉଛି ଏଇ ଯୋଉମାନେ ମାନୁନାହାନ୍ତି ସେମାନେ ଅନ୍ୟମାନଙ୍କୁ ସ୍ପ୍ରେଡ କରାଇବେ। ସେମାନେ ହୁଏତ ବହୁତ ତାଙ୍କ ଭିତରେ ଅଛନ୍ତି ଯୁବକ ଶ୍ରେଣୀର ଲୋକ, ଯୋଉମାନଙ୍କର ନିଜର କିଛି କ୍ଷତି ନ ହେଇପାରେ ସେମାନେ ପଜିଟିଭ ହେଲେ ବି, କିନ୍ତୁ ସେମାନେ ଯେତେବେଳେ ଯାଇକି ସମାଜ ଭିତରେ ଅନ୍ୟମାନଙ୍କୁ ସ୍ପ୍ରେଡ କରୁଛନ୍ତି, ସେଇଠି ଯୋଉ ବୟସ୍କ ଲୋକମାନେ ଅଛନ୍ତି କିମ୍ବା ଯୋଉ ଅନ୍ୟ ରୋଗୀମାନେ ଅଛନ୍ତି ସେମାନଙ୍କ ଟିକେ କ୍ଷତି ହେବାର ସମ୍ଭାବନା ବେଶୀ। ତେଣୁ ଏଇ ରୋଗୀମାନେ ନିଜ ଜୀବନକୁ ଯଦିଓ ତାଙ୍କର ସେମିତି ହୁଏତ ବିଶେଷ କିଛି ନ ହେଇପାରେ, କିନ୍ତୁ ଅନ୍ୟ ସମାଜରେ ଯୋଉମାନେ ଅଛନ୍ତି, ଅନ୍ୟ ବର୍ଗର ଲୋକ, ବୟସ୍କ ଲୋକ, ସେମାନଙ୍କ ଜୀବନକୁ ଏମାନେ ଅଯଥାରେ ବିପଦରେ ପକଉଛନ୍ତି।
ବିଲକୁଲ। ଆଉ ଗୋଟେ କଥା ମଧ୍ୟ ଡାକ୍ତର ପ୍ରଧାନ, ବର୍ତ୍ତମାନର ଯାହା ରିପୋର୍ଟ କହୁଛି ଯେ ବହୁତ ଗୁଡ଼ିଏ କେସ୍ ଏମିତି ଅଛନ୍ତି ଯେ ଯେଉଁ କେତେ ଜଣ ବର୍ତ୍ତମାନ ଟ୍ରିଟମେଣ୍ଟରେ ଅଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ବ୍ୟକ୍ତିଙ୍କ ଠାରେ, ଅଧିକାଂଶ ଆକ୍ରାନ୍ତଙ୍କ ଠାରେ କୌଣସି ଲକ୍ଷଣ ନାହିଁ, ଆସିମ୍ପଟୋମାଟିକ୍ କେସ୍ ମ୍ୟାକ୍ସିମମ୍ ଅଛି। ସେ କେସ୍ରେ କ'ଣ କରାଯାଇପାରିବ?
ନାଇଁ, ନର୍ମାଲି ଏଟା ଏ ରୋଗଟା ହିଁ ଏମିତି। ମୁଁ ଯେମିତି କହିଲି ଏବେ 100ରୁ ପାଖାପାଖି 80ରୁ 85 ଲୋକ ତାଙ୍କଠି ମୋଟେ ଲକ୍ଷଣ ହିଁ ପ୍ରକାଶ ପାଇବନି। ତ ଏଇଟା ଗୋଟେ ନର୍ମାଲି ଏଇଟା ସେଇ ଲୋକମାନଙ୍କଠି ଦେଖାଯାଏ ଯୋଉମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଭଲ ଅଛି, ଯୋଉମାନେ ଯୁବକ ବୟସର ଅଛନ୍ତି, ପାଖାପାଖି 45 ବର୍ଷରୁ ଯୋଉମାନଙ୍କର ଏଜ କମ ଅଛି। ତ ଏଇଟା ଗୋଟେ ଭଲ ଜିନିଷ କି ନାଇଁ ଏଇଟା ଠିକ ଅଛି, ତାଙ୍କଠି ଲକ୍ଷଣ ପ୍ରକାଶ ପାଉନି, କିଛି ଅସୁବିଧା ହଉନି ତାଙ୍କର। କିନ୍ତୁ ସେମ୍ ଟାଇମରେ ୟାର ଖରାପ ପ୍ରୋବ୍ଲେମ ଏଇଆ ହଉଛି କି ଯେହେତୁ ରୋଗୀଟାର କୌଣସି ଲକ୍ଷଣ ପ୍ରକାଶ ପାଉନି, ତ ସେମାନଙ୍କୁ ଆମେ ଯେମିତି ନର୍ମାଲ ଯିଏ ରୋଗୀ ଅଛି ତାକୁ ଆପଣ ଯଦି ହସ୍ପିଟାଲରେ ରଖିଲେ କିମ୍ବା ତାକୁ ଡାକ୍ତରଙ୍କ ତତ୍ତ୍ୱାବଧାନ ରହିଲେ ସେମାନେ ମାନନ୍ତି ସବୁ କଥା। ଏଇ ରୋଗୀମାନେ କିନ୍ତୁ ବେଶୀ ମାନନ୍ତିନି, କାରଣ ସେମାନେ ନିଜକୁ ଭାବନ୍ତିନି ଯେ ଆମେ ରୋଗୀ ବୋଲି। ସେମାନେ ପ୍ରାୟତଃ ଯେମିତି ଏଇ ଯୋଉ ପେସେଣ୍ଟ ମାନେ ପଜିଟିଭ ଅଛନ୍ତି ସେମାନଙ୍କୁ ପ୍ରାୟ ଆମ ଦେଶରେ ବର୍ତ୍ତମାନ ଠିକ ଅଛି କିମ୍ବା ରାଜ୍ୟରେ ଆମ ପାଖରେ ସେତିକି ସଫିସିଏଣ୍ଟ ବେଡ୍ ଅଛି କି ଆମେ ପେସେଣ୍ଟ ମାନଙ୍କୁ କହୁଛୁ ନାହିଁ ସେଠି ରଖିବା ପାଇଁ। କିନ୍ତୁ ନର୍ମାଲି ଏଇ ରୋଗୀମାନଙ୍କୁ କୁହାଯାଏ ଘରେ ରହିବା ପାଇଁ, ଯଦି ପ୍ରୋବ୍ଲେମ କିଛି ହଉନି, ପଜିଟିଭ ହେଲେ ବି ଅନ୍ୟ ଜାଗାରେ ଯୋଉଠି ବହୁତ ପେସେଣ୍ଟ ଅଛନ୍ତି, ସଫିସିଏଣ୍ଟ ବେଡ୍ ନାହିଁ, ତାଙ୍କୁ ସମସ୍ତଙ୍କୁ ରଖିହବନି ହସ୍ପିଟାଲରେ, ସମସ୍ତଙ୍କୁ କୁହାଯାଏ ଘରେ ରହିବା ପାଇଁ। ଏବଂ ଏଇ ରୋଗୀମାନେ ବେଶୀ ହଇରାଣ କରନ୍ତି, କାରଣ ତାଙ୍କର କୌଣସି ଲକ୍ଷଣ ନଥାଏ, ସେମାନେ ଘରେ ରହନ୍ତିନି, ସେମାନେ ଭାବନ୍ତି ଆମେ ତ ଭଲ ଅଛୁ, ତେଣୁ ସେମାନେ ବାହାରକୁ ବୁଲାବୁଲି କରନ୍ତି ଏବଂ ବେଶୀ ଲୋକଙ୍କୁ ଆକ୍ରାନ୍ତ କରନ୍ତି। ତେଣୁ ଆସିମ୍ପଟୋମାଟିକ ପେସେଣ୍ଟ ମାନେ ରୋଗ ବଢେଇବାରେ ବେଶୀ ସକ୍ରିୟ ଭୂମିକା ନେଇଥାନ୍ତି ଏବଂ ସେମାନେ ବେଶୀ ଅସୁବିଧା ସମାଜ ପାଇଁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଡାକ୍ତର ପ୍ରଧାନ ଆଲୋଚନାରେ ଭାଗ ନେଇଥିବାରୁ। ଡାକ୍ତର ମାନସ ପ୍ରଧାନ ଥିଲେ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଏବଂ ତଥ୍ୟ ମଧ୍ୟ ରଖୁଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ଆସିନାହିଁ ରାଜ୍ୟ ସରକାରଙ୍କ ତରଫରୁ ଦ୍ୱିତୀୟ କୋରୋନା ଆକ୍ରାନ୍ତଙ୍କର ବୟସ ନେଇ କିମ୍ବା ସେ କେଉଁ ଅଞ୍ଚଳର ସେ ନେଇ ସବିଶେଷ ତଥ୍ୟ ଆସିନାହିଁ। କିନ୍ତୁ ବର୍ତ୍ତମାନ ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ଖବର, ରାଜ୍ୟରେ ଆଉ ଜଣେ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ଏବଂ ରାଜ୍ୟରେ କୋରୋନାରେ ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚି ସାରିଛି। ଅଧିକ ଅପଡେଟ୍ ନେବା ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ସେଇ ବଡ଼ ଖବର, ବର୍ତ୍ତମାନ ଦ୍ୱିତୀୟ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଯିଏକି ଯାହାଙ୍କର ମୃତ୍ୟୁ ହୋଇଥିବା ଖବର ଆସିଛି, ଦ୍ୱିତୀୟ କୋରୋନା ଆକ୍ରାନ୍ତଙ୍କର, ତାଙ୍କ ନେଇକି କିଛି ପ୍ରଶାସନ ତରଫରୁ କିମ୍ବା ବିଭାଗ ତରଫରୁ କିଛି ସ୍ପଷ୍ଟ କରାଗଲାଣି? ତାଙ୍କ ବୟସ ହେଉ କିମ୍ବା ତାଙ୍କର ଅନ୍ୟ କୌଣସି ରୋଗ ଥିଲା କି କେଉଁ ଅଞ୍ଚଳର ସେ ଥିଲେ?
ନିଶ୍ଚିତ ଭାବରେ ଆଉ କିଛି ସମୟ ଭିତରେ ସ୍ବାସ୍ଥ୍ୟ ବିଭାଗ ତରଫରୁ ବା ରାଜ୍ୟ ସରକାରଙ୍କ ତରଫରୁ ଏନେଇକି ସ୍ପଷ୍ଟ କରାଯିବ ତାଙ୍କର ବୟସ କେତେ, ସିଏ କେଉଁଠି ଚିକିତ୍ସିତ ହେଉଥିଲେ, ତାଙ୍କର ଏକାଧିକ ରୋଗ ଥିଲା କି, ଏ ନେଇକି ବିସ୍ତୃତ ଭାବରେ ରାଜ୍ୟ ସରକାରଙ୍କ ତରଫରୁ ତଥ୍ୟ ଦିଆଯିବ। କିନ୍ତୁ ଯଦି ବନ୍ଦିତା ଦେଖାଯାଏ ଯେ ରାଜ୍ୟରେ ପ୍ରଥମ କରୋନା ଜନିତ ମୃତ୍ୟୁ ହୋଇଥିଲା ଏପ୍ରିଲ 7 ତାରିଖରେ ଏବଂ ଝାରପଡ଼ା ଅଞ୍ଚଳର ଜଣେ 77 ବର୍ଷୀୟ ବ୍ୟକ୍ତିଙ୍କର, ଏବଂ ସେ 5 ତାରିଖରେ ଏମ୍ସରେ ଚିକିତ୍ସିତ ହେଉଥିଲେ। ଏବଂ ଯଦି କୁହାଯିବ ତାଙ୍କର ଉଚ୍ଚ ରକ୍ତଚାପ କଥା କୁହାଯାଉ, ମଧୁମେହ କଥା କୁହାଯାଉ, ଏକାଧିକ ରୋଗ ଥିବାର ସ୍ୱାସ୍ଥ୍ୟ ବିଭାଗ ତରଫରୁ କୁହାଯାଇଥିଲା। ଠିକ ସେହିଭଳି ଏଇ ଦ୍ୱିତୀୟ ବ୍ୟକ୍ତିଙ୍କର ଯାହାଙ୍କର ମୃତ୍ୟୁ ହୋଇଛି ସେ ନେଇକି ମଧ୍ୟ ବିସ୍ତୃତ ଭାବରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଦିଆଯିବ। ଏବଂ ୟା ଭିତରେ ଯଦି କୁହାଯିବ ଯେ ପଜିଟିଭଙ୍କ ସଂଖ୍ୟା ଯଦି 177 ପହଞ୍ଚିଛି, ୟା ଭିତରେ ଆମେ ଏକ ତଥ୍ୟ ମଧ୍ୟ ରଖିବା ଆମ ଦର୍ଶକଙ୍କ ଆଗରେ। ଯଦି କୁହାଯିବ ଏଜ୍ ଗ୍ରୁପର ଯଦି କୁହାଯିବ ବନ୍ଦିତା ଯେ 41ରୁ 60 ବର୍ଷର ଯଦି କୁହାଯିବ, ଏଇ 177ଙ୍କ ଭିତରେ ପାଖାପାଖି ରହିଛନ୍ତି 55 ଜଣ ରହିଛନ୍ତି। ସେତେବେଳେ ଯଦି କୁହାଯିବ ଯେ 15ରୁ 40 ବର୍ଷ ଭିତରେ ରହିଛନ୍ତି 88 ଜଣ ରହିଛନ୍ତି।
ଏବଂ ଯଦି କୁହାଯିବ ଯେ 60 ବର୍ଷରୁ ଅଧିକ ଯଦି କୁହାଯିବ, ତାହେଲେ 60 ବର୍ଷରୁ ଅଧିକ ହେଉଛନ୍ତି 21 ଜଣ ଲୋକ ରହିଛନ୍ତି ଏବଂ 0ରୁ 14 ବର୍ଷ ଭିତରେ ଯଦି କୁହାଯିବ 13 ଜଣ ଲୋକ ରହିଛନ୍ତି। ଏବଂ ଏଇ ଭିତରେ ଯଦି କୁହାଯିବ 177 ଭିତରେ ଯଦି କୁହାଯିବ ଯେ ଫିମେଲ ବା ମହିଳା ଯଦି କୁହାଯିବ, ମହିଳା ଯଦି 50 ଜଣ ଥିବାବେଳେ ପୁରୁଷ ରହିଛନ୍ତି 127 ଜଣ ପୁରୁଷ ରହିଛନ୍ତି। ତେଣୁ ଏଭଳି ଭାବରେ ସଂଖ୍ୟା ମଧ୍ୟ ରହିଛି। ଅନ୍ୟପକ୍ଷରେ ଯଦି କୁହାଯିବ ଯେ ଏହାକୁ ନେଇ ଯାହା କୁହାଯାଉଛି, ସ୍ବାସ୍ଥ୍ୟ ବିଭାଗ ତରଫରୁ ବର୍ତ୍ତମାନ ସୂଚନା ମଧ୍ୟ ଆସି ପହଞ୍ଚିଲା ବନିତା ଯେ 77 ବର୍ଷୀୟ ଯିଏ ରହିଛନ୍ତି ମଧୁସୂଦନ ନଗରର, ସେ ଟ୍ରିଟମେଣ୍ଟ ହେଉଥିଲେ ଏବଂ ତାଙ୍କର ଯଦି କୁହାଯିବ ସେ କିମ୍ସ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଏବଂ ତାଙ୍କର ଯଦି କୁହାଯିବ ହାଇପର ଟେନସନ କଥା କୁହାଯାଉ, ଡାଇବେଟିସ୍ କଥା କୁହାଯାଉ ଏବଂ କିଡନୀ ଜନିତ ସମସ୍ୟା, କିଡନୀ ଜନିତ ରୋଗରେ ସେ ପୀଡ଼ିତ ଥିଲେ। ଏବଂ ଏ ଯୋଉ ମୃତ୍ୟୁ, ଦ୍ୱିତୀୟ କରୋନା ଜନିତ ଦ୍ୱିତୀୟ ମୃତ୍ୟୁ ସମ୍ପର୍କରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ ଯୋଗେ ସୂଚନା ଦେଇଛି। ଏବଂ ଏଥିରେ ପୁଣି ଆଉଥରେ କହି ରଖିବା ଯେ 77 ବର୍ଷ ହଉଛି ଯାହାଙ୍କର ମୃତ୍ୟୁ ଘଟିଛି, ସେ 77 ବୟସ ଏବଂ ତାଙ୍କର ଏକାଧିକ ରୋଗ ଥିଲା, ତାଙ୍କର କିଡନୀ ରୋଗ ଥିଲା ଏବଂ ହାଇପର ଟେନସନ ଥିଲା।
ବିଲକୁଲ ମହେଶ, ଟିକେ ରୋକିବାକୁ ଚାହିଁବୁ ଆପଣଙ୍କୁ। ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ଆମ ସହଯୋଗୀ ନିହାରକାନ୍ତ ପଣ୍ଡା। ନିହାର, ବର୍ତ୍ତମାନ ଦ୍ୱିତୀୟ କୋରୋନା ଆକ୍ରାନ୍ତଙ୍କ ସମ୍ପର୍କରେ ତଥ୍ୟ ଆସୁଛି, ଦ୍ୱିତୀୟ କୋରୋନା ଆକ୍ରାନ୍ତ ଯାହାଙ୍କର ମୃତ୍ୟୁ ହୋଇଛି।
ହଁ ବନ୍ଦିତା, ଏବେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରିକି ସବିଶେଷ ସୂଚନା ଦିଆଯାଇଛି। ଦ୍ୱିତୀୟ ମୃତକ ଜଣକ 77 ବର୍ଷୀୟ ବୃଦ୍ଧ ଏବଂ ସେ ଭୁବନେଶ୍ୱର ମଧୁସୂଦନ ନଗର ଅଞ୍ଚଳର। ଆଉ ତାଙ୍କର ଯୋଉ ସ୍ୱାସ୍ଥ୍ୟ ଅବସ୍ଥାରେ ଯୋଉ କମ୍ପ୍ଲିକେସନ ଥିଲା, ଜଟିଳ ଥିଲା, ସେଇ ବିଷୟରେ ମଧ୍ୟ ଲେଖାଯାଇଛି ଏଥିରେ। ତାଙ୍କୁ ହାଇପର ଟେନସନ ଥିଲା, ଡାଇବେଟିସ୍ ଥିଲା ଆଉ କିଡନୀ ରୋଗରେ ସେ ପୀଡ଼ିତ ଥିଲେ ଆଉ କିମ୍ସରେ ସେ ଚିକିତ୍ସାଧୀନ ଥିଲେ। ଏ ଅବସ୍ଥାରେ ତାଙ୍କର ମୃତ୍ୟୁ ହେଇଛି। ଆଉ ଯେମିତି ଆମେ ଯଦି ପ୍ରଥମ ଯୋଉ ମୃତ୍ୟୁ ଘଟଣା ବି ଯଦି ମନେ ପକେଇବା, ତାଙ୍କର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଜଟିଳ ଥିଲା। ସେ 72 ବର୍ଷୀୟ ବୃଦ୍ଧ ଥିଲେ। ଗତ ଏପ୍ରିଲ 6 ତାରିଖରେ ତାଙ୍କ ମୃତ୍ୟୁ ହେଇଥିଲା। ତେଣୁ ଏଇ ଦୁଇଟା କେସ୍, ଯେମିତି ଡକ୍ଟର ବି କହୁଥିଲେ ଯେ ଯୋଉ ମୃତ୍ୟୁ ହାରଟା ଭାରତରେ ବହୁତ କମ ଅଛି, ଯୋଉମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଜଟିଳ ଥାଏ ତାହେଲେ ଯାଇକି ସେ ରେସ୍ପନ୍ସ କରେନି ଆଉ କିଛି ସମସ୍ୟା ଦେଖାଯାଏ। ତେଣୁ ଏଇ ବିଷୟରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମଧ୍ୟ ଯୋଉ ବିଭାଗ ପକ୍ଷରୁ ଟ୍ୱିଟ୍ କରିକି ଏଇ ବିଷୟରେ ସବିଶେଷ ତଥ୍ୟ ଦିଆଯାଇଛି। 77 ବର୍ଷୀୟ ବୃଦ୍ଧ କୋଭିଡ ପଜିଟିଭ ଜଣକ ମଧୁସୂଦନ ନଗର ଅଞ୍ଚଳର, ଆଉ ସିଏ ପୂର୍ବରୁ ଯୋଉ ସଂକ୍ରମଣ ପୂର୍ବରୁ ହିଁ ସେ ଏଇ ସବୁ ଯୋଉ ହାଇପର ଟେନସନ, ମଧୁମେହ ରୋଗ ଓ କିଡନୀ ରୋଗର ସମସ୍ୟା ତାଙ୍କର ଥିଲା। ଆଉ ୟା ଭିତରେ ସଂକ୍ରମଣ ପରେ ସେ ୟାର ଯୋଉ ସ୍ୱାସ୍ଥ୍ୟ ଅବସ୍ଥା ଜଟିଳ ଥିବାରୁ ସେ ଏପଟୁ ରେସ୍ପନ୍ସ କରିନଥିବାର ସୂଚନା ମିଳିଛି ବନ୍ଦିତା।
ବିଲକୁଲ, ଏବଂ ନିହାର, ସେଇ କଥା ପୂର୍ବରୁ ମଧ୍ୟ ଡକ୍ଟର କହୁଥିଲେ, ତା ଛଡ଼ା ଆମ ପ୍ରତିନିଧି ମହେଶ ମଧ୍ୟ କହୁଥିଲେ, ଯୋଉ ବୟସ ବର୍ଗ ବର୍ତ୍ତମାନ ପାର୍ଥକ୍ୟ କରାଯାଇଛି, 21 ଜଣ ବର୍ତ୍ତମାନ ଅଛନ୍ତି ସେଇ ବୟସ ବର୍ଗରେ, ଯୋଉ 60ରୁ ଉର୍ଦ୍ଧ୍ୱ ଯୋଉ ଆକ୍ରାନ୍ତ ମାନେ ଅଛନ୍ତି, 21 ଜଣ ସେଥିରେ ଅଛନ୍ତି ପେସେଣ୍ଟ, ସେମାନଙ୍କର ଚିକିତ୍ସା ଚାଲିଛି। ତ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପ୍ରାଥମିକତା ରହିବ କି ଯେଉଁମାନଙ୍କର ସେଇ ବୟସ ବର୍ଗରେ ଯେଉଁମାନେ ରହୁଛନ୍ତି ସେମାନଙ୍କ ଟିକେ ଅଧିକା ୱେଲ୍ ଟ୍ରିଟମେଣ୍ଟ କେମିତି କରାଯାଇପାରିବ, ସେମାନଙ୍କ ସ୍ୱାସ୍ଥ୍ୟର ଆଉ ଟିକେ ନଜର ରଖାଯାଇପାରିବ ସ୍ୱାସ୍ଥ୍ୟ ଅବସ୍ଥା ଉପରେ?
ବନ୍ଦିତା, ଆଗରୁ ଯେତେବେଳେ ବି ମୌକା ମିଳୁଛି, ମୁଖ୍ୟମନ୍ତ୍ରୀ ଆଉ ଯୋଉ ରାଜ୍ୟ ସରକାର ପକ୍ଷରୁ ଯୋଉ ପ୍ରେସ କନଫରେନ୍ସ କରାଯାଉଛି, ସେଥିରେ ମଧ୍ୟ ବାରମ୍ବାର କୁହାଯାଉଛି। ଏବେ ମଧ୍ୟ ଯୋଉ ଲକଡାଉନ 3.0 ଆରମ୍ଭ ହେଲା ବେଳେ ମଧ୍ୟ କୁହାଯାଉଥିଲା ଯେ ଛୋଟ ପିଲା ଆଉ ବୟସ୍କଙ୍କୁ ବାହାରେ ବୁଲିବାକୁ ବାରଣ କରାଯାଇଛି, ସେମାନେ ନ ବାହାରିବା ସେମାନଙ୍କ ପାଇଁ ଭଲ, କାରଣ ସଂକ୍ରମଣ ସେମାନଙ୍କ ପ୍ରତି ଅଧିକ ଆଶଙ୍କା ଥାଏ ସଂକ୍ରମଣର ଗମ୍ଭୀରତାଟା। କାରଣ ଜଣେ ଯଦି ଆପଣ ଆମର ଯୋଉ ୱେବସାଇଟ ବି ଦେଖିବେ, ରାଜ୍ୟ ସରକାରଙ୍କ ଯୋଉ କୋଭିଡ ଡ୍ୟାସବୋର୍ଡ କରିଛନ୍ତି, ସେଠି ବି ଦେଖନ୍ତୁ 60ରୁ ଅଧିକରେ 21 ଜଣଙ୍କ ଦେଖାଉଛି ଆଉ ବିଲୋ 14ରେ 13 ଜଣଙ୍କର ଦେଖାଉଛି। ତ ଏଇଟାକୁ ସେମାନେ ବାରମ୍ବାର ଯେତେବେଳେ ବି ଏଇଟା କହୁଛନ୍ତି, ଆହ୍ୱାନ ଦିଆଯାଉଛି, ଅନୁରୋଧ କରାଯାଉଛି ଯେ ଛୋଟ ପିଲା ଆଉ ବୟସ୍କ ଲୋକ ନ ବାହାରେ, କାରଣ ସେମାନଙ୍କ କ୍ଷେତ୍ରରେ ସାଧାରଣତଃ ବୟସ ବଢିଲେ କିଛିଟା ସ୍ୱାସ୍ଥ୍ୟଗତ ସମସ୍ୟା ଅଧିକାଂଶ ଲୋକଙ୍କର କିଛି ନା କିଛି ଥାଏ। ତ ଏଇଭଳି ଆଉ ଆସ୍ଥମା, ଡାଇବେଟିସ୍ ଏଇ ରୋଗ ଗୁଡାକୁ ନେଇକି ପୂର୍ବରୁ କୁହାଯାଇଛି, ଏଇଭଳିଆ ସ୍ଥିତି ଥିଲେ, କିଡନୀ, ହାଇପର ଟେନସନ ଏଇଗୁଡା ଥିଲେ ସେମାନଙ୍କୁ ଯୋଉ ରେସ୍ପନ୍ସ ରେଟ୍ ଟା କମ ଥାଏ, ସେମାନେ ଶୀଘ୍ର ଯୋଉ ଚିକିତ୍ସା, ଏହାର କୌଣସି ନିର୍ଦ୍ଦିଷ୍ଟ ଔଷଧ ନାହିଁ, ଏମାନେ ଇମ୍ୟୁନିଟି ପାୱାର ବୁଷ୍ଟ କରିକି ହିଁ ତାଙ୍କୁ ଧୀରେ ଧୀରେ ସ୍ୱାଭାବିକ ସ୍ଥିତିକୁ ଫେରାନ୍ତି। ତ ଏଇଭଳି କ୍ଷେତ୍ରରେ ନିହାତି ଭାବେ ଯୋଉ ବୟସ୍କ ମାନଙ୍କ ପାଇଁ ଏଇ ବାହାରକୁ ସଂକ୍ରମିତ ନ ହେବାଟା ସେମାନଙ୍କ ପାଇଁ ବେଟର। ଆଉ ଯେହେତୁ ଯୋଉ 21 ଜଣଙ୍କ କଥା କହୁଛନ୍ତି, ପୂର୍ବରୁ ଏଥିପ୍ରତି ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି ଆଉ ଯେଭଳି କୌଣସି ପ୍ରକାର ଅସୁବିଧା ନ ହବ, ଯାହାର ଜଟିଳ ଅଛି ସେମାନଙ୍କୁ ଏକ୍ସଟ୍ରା କେୟାର ଦିଆଯାଉଛି। କିନ୍ତୁ ସେଥିପାଇଁ ବୋଧହୁଏ ଆପଣ ଦେଖିବେ ଯୋଉ ଦିଟା କେସ୍ ହେଇଛି, ଦିଟା 70+ ର ଦି ଜଣ ଯାକ ଯୋଉ ଦିଟି କୋଭିଡ ଡେଥ୍ ହେଇଛି, ବନ୍ଦିତା।
ବିଲକୁଲ, ବର୍ତ୍ତମାନ ବହୁତ ବହୁତ ଧନ୍ୟବାଦ ନିହାର ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଯେଉଁ ଦ୍ୱିତୀୟ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ରାଜ୍ୟରେ, ତାଙ୍କ ବିଷୟରେ ତଥ୍ୟ ମଧ୍ୟ ଆସିସାରିଛି। ମୃତକ 77 ବର୍ଷୀୟ ବୃଦ୍ଧ, ଘର ଭୁବନେଶ୍ୱର ମଧୁସୂଦନ ନଗରରେ ଏବଂ ଗତକାଲି କିମ୍ସ କୋଭିଡ-19 ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ସେ ଜଟିଳ ସ୍ୱାସ୍ଥ୍ୟାବସ୍ଥାରେ ପୀଡ଼ିତ ଥିଲେ ଏବଂ ଯଦି ଡିଟେଲ୍ସକୁ ଯିବା ତାହେଲେ ତାଙ୍କୁ ମଧୁମେହ ରୋଗ ଏବଂ କିଡନୀ ରୋଗରେ ମଧ୍ୟ ସେ ପୀଡ଼ିତ ଥିଲେ।